ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ତଥା ଗରିବ ଲୋକଙ୍କ ଆର୍ଥିକ ସମସ୍ୟା କଥା ଆପଣ ଦେଖିଥିବେ, ନିଜେ ଅନୁଭବ ବି କରିଥିବେ। ହେଲେ ଆମ ଦେଶରେ ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ଦାନ କରିଦେଉଛନ୍ତି। ଏଥିରେ ଧନୀଙ୍କ ସହ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ବି ସାମିଲ ଅଛନ୍ତି। ଆଉ ସବୁଠୁ ଅଧିକ ଦାନ ସେମାନେ ଧର୍ମାନୁଷ୍ଠାନକୁ କରୁଛନ୍ତି। ଆଜିକାଲି ଦାନ କରିବା ଏକ ଧର୍ମଠୁ ବେଶୀ ଫ୍ୟାସନରେ ବଦଳିଗଲାଣି। ରିପୋର୍ଟରୁ କିଛି ଏଭଳି ତଥ୍ୟ ମିଳିଛି। ଦାନଧର୍ମ ଭାରତରେ ଏକ ଟ୍ରେଣ୍ଡ ପାଲଟି ଯାଇଥିବା ଜଣାପଡ଼ିଛି। ଅଶୋକ ବିଶ୍ୱବିଦ୍ୟାଳୟର ଏକ ରିସର୍ଚ୍ଚରୁ ଏହି କଥା ସାମ୍ନାକୁ ଆସିଛି। ବିଶ୍ୱବିଦ୍ୟାଳୟର ସାମାଜିକ ପ୍ରଭାବ ଓ ପରୋପକାର କେନ୍ଦ୍ର ୱାର୍ଲଡ ପ୍ୟାନେଲ ଡିଭିଜନ ଅଫ୍ କଣ୍ଟାର ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାର ନାଁ ଥିଲା ହାଉ ଇଣ୍ଡିଆ ଗିଭ୍ସ। 2021-22ରେ ପାଖାପାଖି 23,700 କୋଟି ଟଙ୍କା ଦାନ କରିଛନ୍ତି ଭାରତୀୟ। ଏଥିରେ ସବୁଠାରୁ ଅଧିକ ପଇସା ଯାଇଛି ଧାର୍ମିକ ଅନୁଷ୍ଠାନକୁ। ଅଧିକାଂଶ ଦାନ ନଗଦ କାରବାର ଜରିଆରେ ହୋଇଛି। ଅଭାବ ଅନଟନରେ ଥିବା କିଛି ଲୋକଙ୍କୁ ବି ଦାନ ଦେଇଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ହେଲେ ଧର୍ମାନୁଷ୍ଠାନ ତୁଳନାରେ ଏହି ଦାନ ଯଥେଷ୍ଟ କମ୍। ଦକ୍ଷିଣ ଭାରତରେ ଦାନ ଧର୍ମ ଅଧିକ ମାତ୍ରାରେ ହୋଇଥିବାର ଜଣାପଡ଼ିଛି। ପଶ୍ଚିମ ଭାରତରେ ବି ଏହି ଟ୍ରେଣ୍ଡ ଦେଖିବାକୁ ମିଳିଛି। ଏହି ଅଧ୍ୟୟନରେ 18ଟି ରାଜ୍ୟର ମୋଟ 81,000 ପରିବାରଙ୍କୁ ସାମିଲ କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ ମୋଟ ଦାନ ରାଶିର 70% ଅର୍ଥ ମନ୍ଦିରମାନଙ୍କୁ ଯାଇଛି। ଏହି ଦାନ ରାଶିର ମୋଟ ପରିମାଣ ହେଉଛି 16,600 କୋଟି ଟଙ୍କା। ନିକଟରେ ମୁକେଶ ଅମ୍ବାନୀ ଏକ ମନ୍ଦିରକୁ 1.5 କୋଟି ଟଙ୍କା ଦାନ କରି ଚର୍ଚ୍ଚା ଘେରକୁ ଆସିଥିଲେ। ଅଧ୍ୟୟନରେ ସାମିଲ ଥିବା ପରିବାରମାନଙ୍କରୁ 64% ପରିବାର ନିଜ ଦାନରାଶିର 61% ଭିକାରୀମାନଙ୍କୁ ଦେଇଛନ୍ତି। ଦାନଧର୍ମ କିଛି ଖରାପ ନୁହେଁ, ଏହା ମଣିଷର ବ୍ୟକ୍ତିଗତ ଇଚ୍ଛା ଓ ସମ୍ବଳ ଉପରେ ନିର୍ଭର କରେ। ହେଲେ ଅଧିକାଂଶ ଦାନ ଅନଲାଇନ୍ ପ୍ରକ୍ରିୟାରେ ହେଉନଥିବା ଜଣାପଡ଼ିଛି, ଯାହା ସ୍ୱଚ୍ଛତାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ସେପଟେ ଅନେକ ଭୋକିଲା ବି ଅଛନ୍ତି। ଦାନଧର୍ମ ବେଳେ ଯଦି ତାଙ୍କ କଥାକୁ ବି ଗୁରୁତ୍ୱ ଦିଆଯାଏ, ତେବେ ସମାଜର ମଙ୍ଗଳ ହେବ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। Bureau report, News 8 Odia.